ଆରମ୍ଭ ହେଇଛି। SOP ଯୋଉ ବାହାରିଛି, ବହୁତ ମହିଳାମାନେ ଯିବା ଆରମ୍ଭ କରିଦେଇଛନ୍ତି। କାଲି ମଧ୍ୟ ମୁଁ ଯେହେତୁ କଟକରେ ଥିଲି, ବାରବାଟୀ କଟକ କନଷ୍ଟିଟ୍ୟୁଏନ୍ସିର ବି ମହିଳାମାନେ ଆସିଥିଲେ। ପ୍ରମୁଖ ଦାବି ରହୁଛି କି ଯୋଉ ଇନଷ୍ଟଲମେଣ୍ଟଟା ମିଳିବ, ପ୍ରଥମ ଇନଷ୍ଟଲମେଣ୍ଟ ରାକ୍ଷୀରେ ମିଳିବା କଥା, କିନ୍ତୁ ରାକ୍ଷୀ ସରିଯାଇଛି। ସେମାନେ ଠିକ ଭାବରେ 10ଟା ଇନଷ୍ଟଲମେଣ୍ଟ ପାଇପାରିବେ କି ନାହିଁ, ସେଟା ଗୋଟେ ତାଙ୍କ ମନରେ ଥିଲା ଡାଉଟ୍ କି ରାକ୍ଷୀ ଇନଷ୍ଟଲମେଣ୍ଟଟା ଯଦି ତୁରନ୍ତ ପାଇପାରିବେ, ସେମାନେ କିଛି ଲଗେଇ ପାରିବେ କାମକୁ। ତାପରେ ଯୋଉ 60 ବର୍ଷ ଯାଏଁ ଯୋଉ ଲିମିଟେସନ ରଖିଦେଲେ, କାରଣ 60 ବର୍ଷରୁ 80 ବୟସ ଯୋଉ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହଉଛନ୍ତି, କାରଣ ବହୁତ ଜାଗାରେ ତାଙ୍କର ପରିବାର ଲୋକ ତାଙ୍କୁ ଛାଡ଼ି ଦଉଛନ୍ତି, ଘରେ ଅସୁବିଧା ହଉଛି, ସେମାନେ ପରିବାର ସାଙ୍ଗେ ଆଡଜଷ୍ଟ କରିପାରୁନାହାନ୍ତି। ଆଉ ସେଇ କ୍ୟାଟେଗୋରୀ, ସେଇ ଏଜ୍ ଗ୍ରୁପର ମହିଳାମାନଙ୍କୁ ମଧ୍ୟ ୟା ଦେହରେ ପୁରେଇବା ଦରକାର। ଆଉ ଆମେ ବି ଦେଖିଛୁ ବଡ଼ ବଡ଼ ବ୍ୟବସାୟୀ ମଧ୍ୟ କିଛି ମହିଳାମାନେ 50 ବୟସ ପରେ, 60 ବୟସ ପରେ ବି କରିଛନ୍ତି। ଏଇ ଏଜ୍ ଲିମିଟ ନ ଲଗେଇକି 60ରୁ 80 ବୟସ ମହିଳାମାନଙ୍କୁ ବି ଦବା ପାଇଁ ଦାବି ରଖିଛୁ ଆଜି। ତାକୁ ଛାଡ଼ିକି ଯୋଉ ଲିମିଟ କରିଦେଲେ, ଯୋଉମାନେ 1500 ଟଙ୍କା ପର ମାସ ପାଉଛନ୍ତି କୌଣସି ଜରିଆରେ, ସେମାନେ ପାଇପାରିବେନି ସୁଭଦ୍ରା ଯୋଜନା।